ଧ୍ୟାନର ପ୍ରକାରଭେଦ। ବିଭିନ୍ନ ପ୍ରକାର ଧ୍ୟାନ ଅଛି। ସାଧାରଣତଃ ଲୋକେ ଯେଉଁ ଧ୍ୟାନର କଥା କହନ୍ତି, ଉଦାହରଣ ସ୍ୱରୂପ ତୁମେ ଗୋଟିଏ ବିଷୟ ନିର୍ବାଚନ କରିଛ କିମ୍ବା ଗୋଟିଏ ଭାବନା ତୁମ ଭିତରେ ଉଦୟ ହୋଇଛି, ତୁମେ ତାର ବିକାଶ ପ୍ରଣାଳୀକୁ ଅନୁସରଣ କରି କରି ଚାଲିଲ କିମ୍ବା ତାହାର ଅର୍ଥ କ'ଣ ସେ ବିଷୟଟିକୁ ବୁଝିବାକୁ ଚେଷ୍ଟା କଲ। ଏଥିରେ ଏକାଗ୍ରତା ଅଛି, କିନ୍ତୁ ପ୍ରକୃତ ଏକାଗ୍ରତା ବୋଲି ଯାହାକୁ କୁହାଯାଏ, ସେଇ ଏକାଗ୍ରତାର ସମ୍ପୂର୍ଣ୍ଣତା ଏଥିରେ ନାହିଁ। ଏଥିରେ ଯେଉଁ ବିନ୍ଦୁଟି ଉପରେ ଏକାଗ୍ରତା ରଖାଯାଉଛି, ତା ଛଡ଼ା ଆଉ କିଛି ରହେ ନାହିଁ। ଧ୍ୟାନ କିନ୍ତୁ ଏକ ଚାପହୀନ ସହଜ ଗତି। ଏଥିରେ ଏକାଗ୍ରତା ଅପେକ୍ଷା ଚାପ, ଟେନ୍ସ କମ୍ ଥାଏ। ଗୋଟିଏ ସମସ୍ୟା ଆସିଲେ ତୁମେ ଯେତେବେଳେ ତାହାକୁ ବୁଝିବାକୁ ଚେଷ୍ଟା କର, ସେହି ସମସ୍ୟାଟି ମନସ୍ତାତ୍ତ୍ୱିକ ହୋଇପାରେ ବା ପରିସ୍ଥିତିଗତ ହୋଇପାରେ। ତୁମେ ସ୍ଥିର ହୋଇ ବସ, ସମସ୍ୟାଟିକୁ ଦେଖ, ତାର ସବୁକିଛି ସମ୍ଭାବନାକୁ ନିରୀକ୍ଷଣ କର, ସେମାନଙ୍କୁ ତୁଳନା କର, ଅଧ୍ୟୟନ କର। ଏହା ହେଲା ଗୋଟିଏ ପ୍ରକାର ଧ୍ୟାନ। ସମସ୍ୟାଟି ଆସିଲେ ଜଣେ ହୁଏତ ସ୍ୱାଭାବିକ ଭାବେ ଏପରି କରିଥାଏ। ଜଣେ ଯେତେବେଳେ ଗୋଟିଏ ସିଦ୍ଧାନ୍ତ ନେବା ପାଇଁ ବସେ, ଉଦାହରଣ ସ୍ୱରୂପ କେଉଁ ସିଦ୍ଧାନ୍ତ ନେବ ଜାଣିପାରୁନଥାଏ, ସେପରି କ୍ଷେତ୍ରରେ ଜଣେ ସାଧାରଣତଃ ଚିନ୍ତା କରେ, ତା ବିଚାର ଶକ୍ତିର ପ୍ରୟୋଗ କରେ, ସବୁ ପ୍ରକାର ସମ୍ଭାବନା ଗୁଡ଼ିକୁ ତୁଳନା କରେ ଏବଂ ଶେଷରେ ପସନ୍ଦ ମୁତାବକ ସିଦ୍ଧାନ୍ତଟିଏ ନିଏ। ଊଣାଧିକେ ଆମେ ଏହାକୁ ମଧ୍ୟ ଏକ ପ୍ରକାର ଧ୍ୟାନ ବୋଲି କହିପାରିବା।